This video is powered by Digital Launch.
Karimira block Bhalupatra ଗ୍ରାମରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅଯୋଧ୍ୟାରେ ରାମ ମନ୍ଦିର ଓ ଅମୃତ ବାଟିକା ପାଇଁ ଗ୍ରାମରୁ ମାଟି ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ନାମ କୀର୍ତ୍ତନ କରି ମାଟି ସଂଗ୍ରହ କରିଥିଲେ। ସଦର ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ବେଆଇନ ମଦ ବିକ୍ରି ହେଉଥିବା ନେଇ ସୂଚନା ମିଳିଥିବା ବେଳେ ସଦର ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ଏହି ସମୟରେ ଜଣେ ବ୍ୟକ୍ତି ମଦ ବିକ୍ରି ଉଦ୍ଦେଶ୍ୟରେ ମଦ ନେଇ ଯାଉଥିବା ସମୟରେ ପୋଲିସ ହାତରେ ଧରା ପଡ଼ିଥିଲେ। ତେବେ ବ୍ୟକ୍ତି ପାଖରୁ ପୋଲିସ 20ଟି ଦେଶୀ ଓ ଚାରୋଟି ବିଦେଶୀ ମଦ ଜବତ କରିଥିବା ଜଣାପଡ଼ିଛି। ରେଙ୍ଗାଳି ଥାନା ଅନ୍ତର୍ଗତ ମଜିଦା ଗ୍ରାମରେ ଜାତିଆଣ ଆକ୍ଷେପକୁ ନେଇ ରେଙ୍ଗାଳି ଥାନାରେ ଏକ ମାମଲା ରୁଜୁ। ମଜିଦା ଗ୍ରାମର ପୂର୍ବତନ ସରପଞ୍ଚ ଜିତେନ ସେଠ ମଜିଦା ଗ୍ରାମର ଜୀବର୍ଦ୍ଧନ ଭାଇତାଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିବା ନେଇ ରେଙ୍ଗାଳି ଥାନାରେ ଅଭିଯୋଗ ହୋଇଛି। ତେବେ ଏନେଇ ବ୍ରଜରାଜନଗର ଏସ୍ଡିପିଓ ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କାପୁଟିକ୍ରାରୁ ଲଖନପୁର ପୋଲିସ ଦ୍ୱାରା ବେଆଇନ ଭାବରେ ମଦ ଜବତ ସହିତ ଜଣେ ଗିରଫ। ଗିରଫ ଅଭିଯୁକ୍ତକୁ ପୋଲିସ ନୋଟିସ ଦେଇ ଛାଡ଼ିଥିବା ଜଣାପଡ଼ିଛି। ଅଭିଯୁକ୍ତ ପାଖରୁ ପୋଲିସ 25ଟି ମଦ ପାଉଚ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ରେଳ ଷ୍ଟେସନଠାରେ ସନ୍ଦିଗ୍ଧ ବ୍ୟାଗ୍ ଧରିଥିବା ଜଣେ ଯୁବକକୁ ଧରି ଆରପିଏଫ୍ ପୋଲିସ ଯାଞ୍ଚ କରିଥିଲା। ଏହି ସମୟରେ ବ୍ୟାଗ୍ରୁ 22 କେଜି ଗଞ୍ଜେଇ ମିଳିଥିବା ବେଳେ ଆରପିଏଫ୍ ପୋଲିସ ଏକ ମାମଲା ରୁଜୁ କରି ୟୁପି ବନ୍ଧାର ରାମଶରଣ ସିଂ ତମାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ କିଷାନ ଛକ ରାସ୍ତାରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଏହି ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ରହିଥିବା 50ରୁ ଅଧିକ ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଥିବା ବେଳେ ଝଣ୍ଡା ଛକରେ ମଧ୍ୟ ଉଚ୍ଛେଦ କରାଯାଇଥିବା ମ୍ୟୁନିସିପାଲିଟି ତରଫରୁ ସୂଚନା ଦିଆଯାଇଛି। ବେଲପାହାଡ଼ ଥାନା ଅନ୍ତର୍ଗତ ଜୁନାଡିହି ଛକ ନିକଟରେ ବେଆଇନ ମଦ ସହିତ ଜଣେ ମହିଳା ବେଲପାହାଡ଼ ପୋଲିସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ମହିଳା ପାଖରୁ ପୋଲିସ 27 ଗୋଟି ମଦ ପାଉଚ ଜବତ କରିବା ସହିତ ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ବେଲପାହାଡ଼ରେ ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଗୁରୁବାର ଦିନଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଯାଇଛି। ଏନେଇ ବେଲପାହାଡ଼ ଅଟଳ ଛକ ନିକଟସ୍ଥ ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ନୂତନ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.